ହେଇଗଲା, ଆଉ ଆସିବନି ଲାଇନ୍। ରହିଲା। ମାନଙ୍କୁ ଦେଖାଉଛି, ଆମ ଗାଁରେ ଚାଲିଛି ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ମିଟିଂ। ଯେଉଁମାନେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିବ। Hello guys, welcome back to another day. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ହେଇଗଲା କ'ଣ ମାନେ ଗ୍ୟାସ୍, ଯେଉଁ ପୂର୍ବ ଗ୍ୟାସ୍ ଯେଉଁ ଆସିଥିଲା, ଆପଣମାନେ ଭିଡ଼ିଓ ଦେଖିଥିବେ, 45 ଦିନ କମ୍ପ୍ଲିଟ୍ ହେଇଗଲା। ଆଜି ବର୍ତ୍ତମାନ ସିପିର ମୋର ବାହାରି ଯାଉଛି ଆଉ ଗୋଟେ ଗ୍ୟାସ୍ ଆଣିବା ପାଇଁ। ତ 45 ଦିନ ଆମର ଏଠି ଲୋକାଲ୍ ଏରିଆରେ 45 ଦିନରେ ଗୋଟେ ଲେଖାଁ ଗ୍ୟାସ୍ ମିଳୁଛି। ଆପଣମାନଙ୍କର କେତେ ଦିନରେ ଗୋଟେ ଲେଖାଁ ମିଳୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିବା ରେଡ଼ି ହେଇଗଲାଣି ଗ୍ୟାସ୍ ଆଣିବା ପାଇଁ। ଘରେ ଚିଡ଼ଚିଡ଼ି ହେଲେଣି। ଟାଇମ୍ ହେଲାଣି 9ଟା 10। ଆଗତୁରା ଯାଇ ପହଞ୍ଚିବା, ପ୍ରଥମ ଫେଜ୍ରୁ ଗ୍ୟାସ୍ଟାକୁ ଧରିଦେଇକି ପଳେଇ ଆସିବା। ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ କରି ଦେଖୁଥିଲେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନୂଆ କରି ଯେଉଁମାନେ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ଟାକୁ କରିଦେଇଯାଆନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେଇଯାଆନ୍ତୁ। ଠିକ୍ ସନ୍ଧ୍ୟା ସମୟରେ ଆପଣଙ୍କ ପାଖରେ ବ୍ଲଗ୍ଟି ଆସିକି ପହଞ୍ଚିବ। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ ସିପିର ମୋର ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଣିବା ପୂର୍ବରୁ ମୋତେ କ'ଣ କରିବାକୁ ପଡ଼ିବ ନା, ଟିକେ ମାରିବାକୁ ପଡ଼ିବ ପରଫ୍ୟୁମ୍, ନହେଲେ ଯେଉଁ ଝାଳ ବୋହୁଛି ଦେହ କ'ଣ ହେଇଯାଉଛି। ସେଥିପାଇଁ ମୋତେ ବର୍ତ୍ତମାନ ଟିକେ ପରଫ୍ୟୁମ୍ ଲଗେଇକି, ଆହା, ଟିକେ ବାସ୍ନା ବାସ୍ନା ହେଇକି ବାହାରି ଯିବ ଭଲ। ଚଷମା ପିନ୍ଧି ଯିବା ପରେ ଭାରି ଜୋର ଖରା। ବର୍ତ୍ତମାନ ଯାଉଛି, ଦେଖିବା। ପୂର୍ବଥର ଯେଉଁ ଗ୍ୟାସ୍ ଆଣିଥିଲି, ସେତେବେଳେ ତ ପ୍ରୋବ୍ଲେମ୍ ଆପଣମାନେ ଦେଖିଥିବେ ସେ ବ୍ଲଗ୍ରେ। ଏବେ ଦେଖିବା ପ୍ରୋବ୍ଲେମ୍ କିଛି ସଲ୍ଭ ହେଲାଣି ନା ନାହିଁ, ନା ସେଇମିତି ମିଳୁଛି କଷ୍ଟରେ ଦୁଇ ଜାଗାରେ। ଜାଗା ଉପରକୁ ଗଲେ ଜଣାପଡ଼ିବ। ବୁକିଂ ହେଇଥିଲା 28 ତାରିଖ, ଆଣିବାର ଥିଲା କାଲି, ମାନେ ସୋମବାର ଦିନ। ବୁକିଂର 3 ଦିନ ପରେ ଦେଉଛନ୍ତି। ସୋମବାର ଦିନ ଆଣିବାର ଥିଲା, କାଲି ଆମେ ଯାଇଥିଲୁ ସିପିର ମୋର ଆଣିବାକୁ। କାଲି ଗଲାବେଳକୁ ଆମକୁ ଫେରେଇ ଦେଲେ, କହିଲେ ଗ୍ୟାସ୍ ଆସିନାହିଁ, ତ ତମେ ପଳା, ପୁଣି ଆସିବ ଆଜି ସକାଳ 8:30 ଭିତରେ ଆସି ପହଞ୍ଚିବ। ଆଜି ଆମେ ଯାଇକି 8:30 ଭିତରେ, 8:30 9ଟା ଭିତରେ ଯାଇ ପହଞ୍ଚିଲା ବେଳକୁ ଆମର ବୁକିଂ ହେଇଯାଇଛି କ୍ୟାନସେଲ୍। କ୍ୟାନସେଲ୍ କାହିଁକି ହେଇଛି ନା, 3 ଦିନରୁ 4 ଦିନ ହେଇଗଲା ବୋଲି କ୍ୟାନସେଲ୍ ହେଇଗଲା। ଖାଲି ଘଣ୍ଟେ ଠିଆ ହେଲୁ ଖରାରେ, ବହି ନେଇଗଲେ ଭିତରକୁ, ବୁକିଂ ଦେଖିଲେ କ୍ୟାନସେଲ୍, ଫେରେଇ ଦେଲେ। ପୁଣି ଧରି ଧରି ଆଇଲୁ ଗ୍ୟାସ୍। 2 ଦିନ ହେଲା ଖାଲି ଯାଉଛି ଫେରୁଛି, ଯାଉଛି ଫେରୁଛି। କାଲି ଆଣିବା କଥା, କାଲି ଆମର ଥିଲା ଡେଟ୍ ବୁକିଂର ଠିକ୍ 3 ଦିନ ପରେ। କାଲି ଦେଖିଲା ବେଳକୁ ଗ୍ୟାସ୍ ଷ୍ଟେସନ୍ ନାହିଁ, ଗ୍ୟାସ୍ ନାହିଁ। ତ ଏଇଭଳିଆ ହଇରାଣ ବର୍ତ୍ତମାନ ଆମର ଏପଟରେ ଗ୍ୟାସ୍ ଆଣିବା ପାଇଁ। ସକାଳୁ ଆଜି ବହୁତ ଶୀଘ୍ର ଉଠିଥିଲି ଘର କାମ ହେବ ବୋଲି, କାମ ବି ହେଇପାରିଲାନି। ତାପରେ ଏଥିରେ ଗ୍ୟାସ୍ ଆଣିବାକୁ, ଗ୍ୟାସ୍ ବି ଆଣିଗଲାନି। ସେଦିନ କଥା ହେଲା ପୋଡ଼ିଯିବ ନ ପୋଡ଼ିଗଲା ନା କ'ଣ? କେତେଟା ଆସିଗଲାଣି?
13ଟା। କେଜାଣି କଣ ହେଇଛି କି?
17ଟା ହେଲାଣି ନା 13ଟା ହେଲାଣି?
13ଟା। ସରିଗଲା, ଆଉ ଆସିବନି ଲାଇନ୍।
ମନୁ ଆସିବ, ପଡ଼ିଯାଉଛି ତାର 8 ଦିନ ଅନ୍ଧାର।
କେତେ ଦିନ?
8 ଦିନ।
8 ଦିନ ଅନ୍ଧାର।
ସରିଗଲା।
ସେ ତାର ପଡ଼ା ହବ, ଦୁନିଆ ବେପାର।
ଛୋଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଛନ୍ତି ନା।
ଏଟା କଣ ପୋଡ଼ିଗଲା ନା କଣ?
କ'ଣ ହଉଛି କିଛି ବୁଝା ପଡୁନି, କିନ୍ତୁ ଲାଇନ୍ ଖାଲି ନାହିଁ।
ନାଲି କୋଉଠି ଅଛି?
ସେଟା କିଛି ନୁହଁ, ଗୋଟେ କଣ ସେଦିନ ରାତିରେ ଟାଣିକି ଲଗଉଥିଲେ।
କୋଉ ନାଲି ମତେ ଦେଖା।
ଏ ହେଇ ହେଇ ହେଇ, ଗୋଟେ ସୁଇଚଟେ ଦେଖାଉନି।
ସୁଇଚ୍ ନୁହେଁ, ନ୍ୟୁଟ୍ରାଲ ଗ୍ରାଉଣ୍ଡ କରାହେଇଛି।
ହେ, କ'ଣ ଗୋଟେ କହିଲା?
ନ୍ୟୁଟ୍ରାଲ ଗ୍ରାଉଣ୍ଡ କରାହେଇଛି।
ଏଇଠି ଗୋଟେ ନାଲି ସୁଇଚ୍ ହେଇ ଲାଗିଛି।
ତୁ ଯୋଉଟା କହୁଥିଲୁ ସେଇଟା କୋଉ ଜାଗାରେ କ'ଣ ଭୁଲ ଭାଲ ହେଇଛି?
ମୁଁ କହୁଥିଲି ଏଇ ଯୋଉ ହ୍ୟାଣ୍ଡେଲ ଆଜ୍ଞା ଦିଟା ସେ ବାହାରି ଆସିନି ନା, ତା ଦେହରେ ନାଗିବ କି?
ସେଇ ଯୋଉ ତାର।
ଏଇ ଯୋଉ ଏଗୁଡ଼ା ସବୁ ବାହାରି ଆସିନି ଆଡ଼େ ଆଡ଼େ।
ହଁ, ମତେ ଲାଗୁଛି କଳା ହେଇଗଲାଣି, ମାନେ ପୋଡ଼ିଗଲାଣି, ଆଉ ନାହିଁ। ଏଇଟା ଆମ ଛୁଆବେଳେ ଯେତେବେଳେ ଲାଗିଥିଲା, ପୁରା ଏଇଠି ମିଠା ମିଠା ବଣ୍ଟା ହେଲା, ଜାଣିଛୁ ନା?
ଛୁଆ ବେଳେ ଲାଗିଥିଲା ଏଇଟା, 2-4 ବର୍ଷ ତଳେ ଲାଗିଥିଲା।
ଯେତେବେଳେ ପ୍ରଥମ ଆଇଲା ମାନେ ଆମ ଗାଁକୁ ଲାଇନ୍, ମୁଁ ଛୋଟିଆଟେ ହେଇଥିଲି, ପୁରା ଏଇଠି ମିଠା ଫିଠା ବଣ୍ଟା ହେଲା, ଚନ୍ଦନ ଫନ୍ଦନ ମରା ହେଇ ସବୁ ଘରକୁ ଛଡ଼ା ହେଲା। ମୁଁ ଲାଗି ଜଣା ପଡୁନି, ତୁ ଗୋଟେ ଇଞ୍ଜିନିୟର, ଗୋଟେ ITI। ମୁନା, କ'ଣ ହେଇଛି କଣ ଚଢ଼। ସେ ଗ୍ଲୋଭ୍ସଟା ଦରକାର କି? ହେଁ, ସେ ଯାହା ହଉ, ଏଗୁଡ଼ା 8-10 ଦିନ ଆସିବନି, ଛାତ ଉପରେ ଶୋଇବାକୁ ପଡ଼ିବ ନା। ITI engineer ଗୋଟେ, କ'ଣ ହେଲା କହୁନୁ?
ଦେଖା ହେଲେ ସେ ଜାଣିବ କରିବ କଣ ନା କୋଉ।
ହେଇ ଭାଇ, ଏଡ଼େ ବଡ଼ ଜିନିଷ ଲାଗି ତ ଦେଖାଉନି।
ଖରା ସମ୍ଭାଳି ପାରୁନାହାନ୍ତି ଗରମ ବୋଲି ଆସି ଛୁଆ ଲାଗିଛନ୍ତି।
ଆଉ କ'ଣ କରାଯିବ କହନି? ବୁଢ଼ା ବୁଢ଼ାଙ୍କର ଚିନ୍ତା ନାହିଁ।
ବଡ ଲୋକ କେହି ନାହାନ୍ତି। କଣ କରିବେ ସେ ତାଙ୍କର?
ମୁନା କଥା ଶୁଣି ଲାଗିଲାଣି 8 ଦିନ ଅନ୍ଧାର।
7 ଦିନ 7 ରାତି ଅନ୍ଧାର ରହିଲା।
ଯା ଶଳା ମୋର ନଈରେ ଯାଇ ଗଡ଼ିବ ଲୋକ। ସେଇଟା ଟଣା ହବ। ଇରେ।
ହେଇଲୁ। ହଁ, ହେଇଛି ହେଇଛି ହେଇଛି।
ଆସ ନଗା ଏଥର ପୁରେଇ ଦେଇଛି ତ।
ସେ ରହିଲା, ସିଏ ରହିଲା।
ଉପରୁ ନା ତଳୁ?
ଆଉ ଟିକେ ଢିଲା କର, ବାହାର କରିଥିଲା।
ସେ କେତେବେଳେ ଆଉ ଗଳେଇ ଗାଳେଇ ଯୁବ ଇଞ୍ଜିନିୟର ମିଶି ମାସିକି ଲାଇନ୍ଟିକୁ ନେଇ ଆଇଲେ। ଯାହା ହଉ, ଧନ୍ୟବାଦ।
ତୁମେ ରାତିରେ ଏଇଟା ଶିଖିଥା, ବି କରିବ।
ଆମେ ଶିଖିଲୁ, ମୁଁ ଶିଖିଲି। ଏଇଟା ତଳକୁ ପକେଇବାକୁ ପଡ଼ିବ। ଆଉ ଗୋଟେ ବିରାଟ କାମ କରିଦେଇକି ଲାଇନ୍ଟା ନେଇ ଆସିଛନ୍ତି। ଦେଖ, ଭାରି ଚିନ୍ତା ଆମ ଛୁଆଙ୍କର, ନହେଲେ ଆଜି ଜଣେ 8 ଦିନ ସବୁ ରହିଥାନ୍ତେ ବିନା ଲାଇନ୍ ନେଇ। ନୂଆ ନୂଆ ଇଞ୍ଜିନିୟର ସବୁ ଆମ ଗାଁରେ ବାହାରୁଛନ୍ତି, ସେ ଲାଇନ୍ ଟିକେ ରେଡ଼ି।
ଆସିଛି ଲାଇନଟା ଭାଇ, ଭାଷା କହିକି ଏକାଥରେ ଟାଣି ଦେଇ ଚାଇଲା।
ଭାଷା କହିକି ନହେଲେ ଆସୁନଥାନ୍ତା।
ଆସିଲାନି।
କାହିଁ?
ସବୁ ଟାଣୁଛି ଯେ ଟାଣୁଛି ତାକୁ
ଆଉ ବଡ଼ ଲୋକଙ୍କର ଚିନ୍ତା ନାହିଁ, ଲାଇନ୍ ଆସୁ ନ ଆସୁ।
ବଡ ଲୋକଙ୍କ ଚିନ୍ତା ନାହିଁ। ବଡ ଲୋକଙ୍କର କଣ ଅଛି?
ଆଜ୍ଞା।
ଆମେ ଛୁଆଳିଆ ସମ୍ଭାଳି ପାରୁନାହାନ୍ତି।
ହେ, ତାହେଲେ ଏଟା ଶିଖିଲି ମୁଁ ଆଜି ନୂଆ ଜିନିଷ ଗୋଟେ, ସେଟା ତଳକୁ ଟାଣିଲେ ଲାଇନ୍ ଆସିବ।
ଏଥର ତମ ଘର ପାଖରେ ଯାହା ହବ ତମେ ଆସିବ, ଟାଣିଦବ।
ହଁ, ହେଲା ଆଉ।
ଫୋନ କରିଦେଲେ ଆସିବ, ଟାଣିଦବ।
ହେଲା ଆଉ। ଆକ୍ଚୁଆଲି ଖରାବେଳୁ ଆମର ଏଠି ଲାଇନ୍ ନଥିଲା, ପୁରା ଗରମ ବାହାର ରହୁଥିଲା। ଜାଣିଲେ କେମିତି ନା ବିପିଏଲ୍ ଲାଇନ୍ଟା ଅଛି, କିନ୍ତୁ ଏପିଏଲ୍ ଯେଉଁ ମେନ୍ ଲାଇନ୍ଟା ଆମର ସେଟା ନାହିଁ, ସେଟା ଅଟୋ କଟ୍ ହେଇଯାଇଛି। ଅଟୋ କଟ୍ ହେବା ରିଜିନ୍ ହେଉଛି ଗାଁରେ ବହୁତ ସାରା ଏସି ହେଇଗଲାଣି। ସିଏ ସାରା ହେଲା ବେଳକୁ ଲୋଡ଼ ଏତେ ସମ୍ଭାଳି ହେଉନି, ଅଟୋ କଟ୍ ହେଇଯାଉଛି। ସେଠୁ ଛୁଆ ଆସିକି କହିଲା, କହିଲା ପରେ ଲାଷ୍ଟକୁ ଦେଖି ଦାଖି ତାକୁ ପୁଣି ସେ ଛୁଆ ଦୁଇ ଜଣ ମିଶିକି କରିକି ଗଲେ। ସବୁ ଭାବୁଛନ୍ତି ବୋଧେ ଲାଇନ୍ ସାଡ଼ୁ କଟିଯାଇଛି, କିନ୍ତୁ ଲାଇନ୍ କଟିଛି ଆମର ଏଇଠୁ, ମାନେ ମେନ୍ ଟ୍ରାନ୍ସଫର୍ମର, ଗାଁ ଟ୍ରାନ୍ସଫର୍ମରରୁ। ବର୍ତ୍ତମାନ ଲାଇନ୍ ପଳେଇଲା, ବର୍ଷା ବି ଟିକେ ଟିକେ ଉଠିଲାଣି, ଗଡ଼ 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 ହେଉଛି। ମୁଁ ଭିଡ଼ିଓଟା ଠିଆ ହେଇକି ଅପଲୋଡ଼ କରୁଥିଲି, ତାଙ୍କ ଭିତରେ ଟିକେ ଦେଖିଦେଲି। ଯାଉ ଛୁଆ ଦୁଇ ଜଣ ଲାଗିପାତି କରିଦେଲେ। ବର୍ତ୍ତମାନ ଯିବା ଭିଡ଼ିଓ ଅପଲୋଡ଼ କରିଦେଇ ଘରକୁ। ପୁଣି ଆଜି ଜିମ୍ ଅଛି 7ଟା ବେଳେ ଯିବା ପାଇଁ। ଚାଲ ଦେଖ ଭିଡ଼ିଓ ଆଗକୁ। ଆମ ପୁରୁଣା ଘର ପାଖକୁ ଆସିଥିଲି, ମାଟି ଘର ଯେଉଁଟା ଭଙ୍ଗା ହେଇଯାଇଛି ଦେଖିବା ପାଇଁ, କାଳେ ଆମ୍ବ ପଡ଼ିଥିବ ବୋଲି, କିନ୍ତୁ ଏଠି ଆମ୍ବ ଫାମ୍ବ ପଡ଼ିନି। ଯେତେବେଳେ ଏଠି ଆଇଲା ବେଳେ ମୋର ପିଲାବେଳର କଥା ସବୁ ମନେ ପଡ଼ିଯାଉଛି। ଏଇଟା ଥିଲା ଆମର ଗାଧୁଆ ଘର, ଯେଉଁଠି ବର୍ତ୍ତମାନ ମୁଁ ଭିଡ଼ିଓଟା ରେକର୍ଡ଼ କରୁଛି। ତ ଆସିଥିଲି ଆକ୍ଚୁଆଲି ଆମର ଏଇଠି ଗୋଟେ ଆମ୍ବ ଗଛ ଅଛି, ଆମ୍ବଟା ବହୁତ ମିଠା। ପବନ ଫବନ ହେଇଛି କାଳେ ପଡ଼ିଥିବ, ଆସିଥିଲି ଦେଖିବାକୁ ଘର ଭିତରକୁ। ଦେଖନ୍ତୁ, ଏଇଠି ଗୋଟେ ଆମ୍ବ ଗଛଟା ଅଛି। ଆସିଥିଲି ଦେଖିବାକୁ, ଆମ୍ବ କିନ୍ତୁ ପଡ଼ିନି, ଭଙ୍ଗା ହେଇଯାଇଛି ଘରଟା ସମ୍ପୂର୍ଣ୍ଣ। ଦେଖ, ଆଉ ନାହିଁ କିଛି ଚାଳ ଘରେ। ଏଇଠି ଥିଲା ଘର, ମୋ ନାଁ ଲେଖା ହେଇଥିବ, ଦେଖେଇବି ତୋର, ଦେଖାଉଛି, ମୋ ନାଁ ଲେଖା ହେଇଥିବ। ଏଇଟା ଥିଲା ଆମ ରୋଷେଇ ଘର। ଏଠି ଦେଖ ଲେଖା ହେଇଛି ହାପି, ଏଇଟା ମୋ ଘର ବୋଲି ପ୍ରମାଣ। ପଡ଼ିନି ଆମ୍ବ, ପଳେଇବା, ପାଚିଲାଣି ତଥାପି। ହେଇ ପାଚିଲାଣି, ହଳଦିଆ ହଳଦିଆ ଦେଖାଯାଉଛି। ଗଛ ପାଚିଲା ପଡ଼ିଥିଲା, ପାଇଲି, ଗଛରୁ ପାଚିକି ପଡ଼ିଛି। ଗୋଟିଏ ଆମ୍ବ ପଡ଼ିଥିଲା, ପାଇଲି। ଏଠି ଟିକେ ଦେଖିଦେଉଛି ବର୍ତ୍ତମାନ, ଖୋଜି ଦେଉଛି, ଏଠି କାହିଁ କିଛି ପଡ଼ିନି, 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 ନ ପଡ଼ିଲା ଭଳିଆ ତ ଲାଗୁଛି। ଛାଡ଼ ନା, ପଡ଼ିନି, ପଡ଼ିଥିଲେ ଦେଖା ହେବ ପଛରେ। ଚାଲ ଯିବା ଘରକୁ, ବର୍ଷା ବି ହେଲାଣି ଟିକେ ଟିକେ। ଘରେ ଯାଇ ଫୋନ୍ଟାକୁ ଚାର୍ଜ ବି ବସେଇବି, ଫୋନ୍ରେ ବି ଆଉ ଚାର୍ଜ ନାହିଁ। ଯିବା ଯିବା ଯିବା, ଘରକୁ ଯିବା। ତ ବର୍ତ୍ତମାନ ଆସ, ମୁଁ ତମମାନଙ୍କୁ ଦେଖାଉଛି ଆମ ଗାଁରେ ଚାଲିଛି ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ମିଟିଂ। ତ ମୁଁ ବର୍ତ୍ତମାନ ତମକୁ ଦେଖାଉଛି ଖୁବ୍ ଶୀଘ୍ର ସେ ଜାଗା ଉପରେ ଯାଇ ପହଞ୍ଚିଲେ। ଟିକେ ସମୟ ଅପେକ୍ଷା କର ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖ, ମିଟିଂରେ ସବୁ ହୁଏ କ'ଣ ଆକ୍ଚୁଆଲି ଗାଁରେ। ତାର କ'ଣ ଗୋଟେ ବର୍ତ୍ତମାନ ଏଇ ସେଇ ଯେଉଁ ଏଇ ଯେଉଁ ଲୋକଟି, ସରି, କୁଆଡ଼େ ଗଲା ସେ ଯେଉଁ ମଝିରେ ଯିଏ ବସିଛି, ଗୋଟେ ଖାତା ଧରି ବସିକି ତାଙ୍କର କ'ଣ ଆଲୋଚନା କରୁଛନ୍ତି। ଗୋଷ୍ଠୀ ମିଟିଂଟା ବର୍ତ୍ତମାନ ଚାଲିଛି ଗାଁ ଗାଁରେ ଯେଉଁଟା ହୁଏ, ଏଇଟା ଆମ ଗାଁରେ ବି ବର୍ତ୍ତମାନ ହେଉଛି। ଆଉ ସବୁ ଭଲ? ହୁଁ, ଆଉ ସବୁ ଭଲ ନା? ଆମ୍ବ ଫାମ୍ବ ପଡ଼ୁଛି ଉପରୁ, ଖାଉଛ, ଛାଇ ମୂଳେ ବସୁଛ। ଠିକ୍ ଠିକ୍, ଚଲା ଅଏସ କର। ସିଏ ଦୁଇଟା କୁଣ୍ଢା କୁଣ୍ଡି ହେଲେଣି, ଏ ଦୁଇଟା ପୁରା ତାଙ୍କର କୁଣ୍ଢା କୁଣ୍ଡି ହେଇସାରିଲେଣି। କ'ଣ ଖାଇବେ କିରେ ମୋତେ ଏକାଥରେ ମିଶିକି? ହଉ, ତମେ ଏନ୍ଜୟ କର, ମୁଁ ଯାଉଛି ଘରେ ଶୋଇବି। ତ ଆପଣମାନେ ଦେଖିଲେ ତ ଆମ ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁ ମିଟିଂଟା ଏଠି ଚାଲିଥିଲା, ଏଇଟା ଆମ ବାଡ଼ିରେ ଆଜି ହେଇଛି ତାର ଆୟୋଜନଟା। ଇରେ ହେଇରେ ହେଇରେ, ମୋତେ ବର୍ତ୍ତମାନ ଗୋଟେ ଜାଗାକୁ ଯିବାର ଅଛି, ଦେଖିବି। ସାର୍, ଖରାବେଳେ ଲାଇନ୍ଟା କାହିଁ କଟିଯାଇଛି? 2ଟା ବେଳ ଟାଇମ୍ରେ ଠିକ୍ ଲାଇନ୍ଟି କଟିଯାଇଛି। ମୋତେ ଯାଇ ଦେଖିବାକୁ ପଡ଼ିବ ଟ୍ରାନ୍ସଫର୍ମର ପାଖରେ। ତ ଯେହେତୁ ମିଟିଂଟା ଆମ ବାଡ଼ିରେ ହେଉଥିଲା, ତାଙ୍କୁ ଖାଇବା ପିଇବା, ଦହି ସରବତ ଫରବତ ସବୁ ଦିଆହେବ। ଏଠି ଆମ ବୋଉ ଉପରେ ଲାଗି ପଡ଼ିଛନ୍ତି। ଏଠୁ ପାଣି ନେଇକି ତାଙ୍କୁ ସେଠି ଦେଉଛନ୍ତି, ତାଙ୍କର ପିଇବେ। ଏଠି ଖାଇଲେ ପିଇଲେ ରହିଲେ ଆଜି। ଆଉ ଆମ୍ବ ଖାଇଲେ ନା, ଆଉ କ'ଣ ରଖିଛନ୍ତି? ହଁ, ବାସ୍, ଆସ ଧନ, ଖାଅ ପିଅ।
ଏଇଠି ଅଏସ୍ କର। ଗଲା ବେଳକୁ ଆମ୍ବ ଫାମ୍ବ ନେଇକି ଯିବ। ବ୍ୟାଗ ଜରି ଫରି ଯଦି ଆଣିଥିବ, ତା ଦେହରେ ପୁରେଇ ନେଇକି ଯିବ।
ସେଦିନ ଭଳିଆ ସବୁ ଖାଇବେ ଦେଖି।
ହଁ, ମୋର ଇଚ୍ଛା ହେଉଛି ଆଟାକ୍ କରନ୍ତି, କିନ୍ତୁ କରିବିନି। ଇଏ ତାର ଜଣେ ଟୋଟାଲି ବସିଛି ସେ ଘର ଝରକାରେ। ହେଇବା ଝରକାରେ। ମୁଁ ଭାବୁଛି ଟିକେ ଆଟାକଟା କରନ୍ତି, ତାପରେ ପୁଣି କାଠେଇ ଯାଉଛି। ଖରା ଯେଉଁ ରେଟ୍ରେ ହେଉଛି, ଏଇ ଯେଉଁ ଗରମରେ ମୋ ବୋଉ ଏକ ପୁଣ୍ୟ କାମ କରୁଛନ୍ତି। ଢାଳ ଢାଳ ପାଣି ସେ ପିଅନ୍ତୁ। ଢାଳ ସେଇଠି ତାଙ୍କ ପାଖକୁ। ଆଉ ଗ୍ଲାସ୍ ଫ୍ଲାସ୍ ନେଇ ଦେଇଦେବୁ ନା। ସେ ଦାନ୍ତ ଦେଖିଲାଣି, ଖାଇବ ଲୋ। ଏଇ ହେଇ ବା ଆଇଲା, ମାରିବାକୁ ଆଇଲା ତ ଆଉ।
ନା, ସେ ପିଉଛି।
ଏଇ ଦେଖ, ପିଅ ପିଅ ପିଅ। ବର୍ତ୍ତମାନ ପିଇବା ଆରମ୍ଭ ହେଲା। ସବୁ ଗୋଟା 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 ବସି ପାଣି ପିଇଲେ। ତା ଦେହରେ ବରଫ ପକେଇଥିଲେ ଆହୁରି ମଜା ଲାଗିଥାନ୍ତା।
ଥଣ୍ଡା ଅଛି, ଦଉନୁ।
ଦେଖ, ପୁରା ପିଇଲେ ପା।
ପିଅନ୍ତୁ, ଡିଷ୍ଟର୍ବ କରନି, ସେ ପିଅନ୍ତୁ।
ନା, I am not disturbing.
ଗନ୍ଧଉଛନ୍ତି ମାଙ୍କଡ଼ ନା କଣ?
ମିଟିଂ ମଝିରେ ତାଙ୍କର ଟିକେ ଡ୍ରିଙ୍କସ୍ ବ୍ରେକ୍ ବର୍ତ୍ତମାନ ଚାଲିଛି। ଡ୍ରିଙ୍କସ୍ ବ୍ରେକ୍ ସରିଲା ପରେ ପୁଣି ମିଟିଂ ହବ। ଇଏ କଣ? ଓ ବାବୁ, ଓ ଓ ଓ।
ଏଇପଟେ ବୁଲିକି ପଳେଇ ଆସ।
ଟେବୁଲ ଉପରେ ମୁଁ କଣ ହିରୋ? ଖଟ ଗୋଟେ ଆଣିକି ଦେବି।
ପାଠ ପଢିକି ପଚାରିନି।
ଶୋଇବ ନହେଲେ ଏଠି। ଏବେ ଧୀରେ ଧୀରେ ଲାଗୁଛି ଖରା ଦିନ ସରିବାକୁ ଆସିଲାଣି। ସରିବାକୁ ଆସିଲାଣି କ'ଣ, ଖରା ବଢ଼ୁଛି, ତା ସହିତ ବର୍ଷା ଦିନ ବି ଆସିଲାଣି। କାହିଁକିନା ଦେଖିପାରୁଥିବେ ବର୍ତ୍ତମାନ ପାଗ କେମିତି ହେଇଛି, ଘଡ଼ଘଡ଼ି ବିଜୁଳି ମାରିବା ଆରମ୍ଭ ହୋଇଗଲାଣି। ତାମାନେ ବର୍ଷା ଦିନ ପାଖେଇ ଆସୁଛି ଧୀରେ ଧୀରେ। ବର୍ଷା ଦିନ ପାଖେଇ ଆଇଲା ମାନେ ବର୍ଷା ଦିନର ଗୋଟେ ମଜା ଅଲଗା। ସବୁ ସିଜିନ୍ର ଗୋଟେ ଗୋଟେ ଅଲଗା ଚାର୍ମ ଥାଏ। ତ ବର୍ତ୍ତମାନ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ, ନୂଆ ଘର ଆମର ଯେଉଁ ତିଆରି ହେଉଥିଲା ତାର ଅପଡ଼େଟ୍ କେତେ ବାଟ କ'ଣ ଗଲାଣି। ଆଜି ପଡ଼ିଯାଇଛି ଏଇପଟ ଗୋଟିଏ ସାଇଡ଼୍ଟା, ଏଇପଟ ସାଇଡ଼୍ଟା ଖାଲି ପଡ଼ିଯାଇଛି କର୍କଟ। ଏଇପଟ ସାଇଡ଼୍ରେ କେତେଟା କର୍କଟ ଲାଗିଲା ନାହିଁ, 1, 2, 3, 4, 5ଟା ଖଣ୍ଡେ କର୍କଟ ଲାଗିଛି ଏଇପଟ ସାଇଡ଼୍ରେ। ଏଇ ପତଳା ସବୁ 9 ଫୁଟ 11 ଫୁଟ ସାଇଜ୍ର କର୍କଟ ଲାଗିଛି ଏପଟରେ 5ଟା। ସେପଟ ପଟଟା ଲାଗିନି। ସେପଟ ପଟ ଲାଗିବା ପାଇଁ ଆହୁରି କିଛି ଅଛି, ଯେଉଁଗୁଡ଼ା କାଲି କଟା ହେଇକି ଲାଗିବ। ଆଜି ଯେଉଁ ରେଟ୍ର ଖରା ହେଲା, କାମ ସେ ସାରିଗଲେ କାଲି ପୁଣି ଆସି ଭୋର 4ଟା ବେଳକୁ କାମ ଆରମ୍ଭ ହେଇଯିବ। ମୁଁ ଦେଖାଉଛି, ଦେଖନ୍ତୁ, ଏଇଭଳିଆ ସବୁ କଟ୍ ପିସ୍ ବାହାରିଛି। ସେ ଯେଉଁ କଟ୍ ପିସ୍ ଯେଉଁଗୁଡ଼ା, ମାନେ ଯେଉଁଗୁଡ଼ା ଟିକେ ବଡ଼ ହେବ, ଏଇଭଳିଆ କାଟିକି ରଖିଦେଉଛନ୍ତି। ବାକି ସେଠି 5ଟା ଖଣ୍ଡେ କର୍କଟ ଥୁଆ ହେଇଛି, ସେଇଗୁଡ଼ା ଲାଗିବ ସେପଟ ସାଇଡ଼୍ଟାରେ। ସେପଟ ସାଇଡ଼୍ଟା ଲାଗିନି, ତାକୁ କାଟି ଦେଇଛନ୍ତି, ଏଇଟା ଖାଲି ଲାଗିବ ସେପଟ ସାଇଡ଼୍କି। କାଟିକି ସବୁ ସାଇଜ୍ କରାହେଇଯାଇଛି। ବର୍ତ୍ତମାନ ସେଇ ଯେଉଁଟା ରହିଲା ସାଇଜ୍ଟା, ଏଇଟା ଏପଟ ସାଇଡ଼୍ରେ ଲାଗିନି, ଏପଟ ସାଇଡ଼୍ଟା ଲାଗିବ। ଲାଗିଲେ ଏଇ ଘରଟା ହେଇଯିବ, ଉପର ଏଇଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଆଉ ମାଙ୍କଡ଼ ଖାଇକି ପକେଇଛନ୍ତି ଆମ୍ବ ସବୁ, ଖଣ୍ଡିଆ ଖାବରା କରିକି ପକେଇଛନ୍ତି ଆମ୍ବ ଗୁଡ଼ାକୁ। ଖୁଣ୍ଟିକି ନେଇଯିବା ଘରୁ। ପବନ ଦେଉଛି ଏବେ, ଖାଲି ଆମ୍ବ ପଡ଼ିବ ଗଛରୁ, ପ୍ରବଳ ଆମ୍ବ ପଡ଼ିବ ଯଦି ପବନ ଦେଲା। ଆଉ ଖଣ୍ଡିଆ ତ ହେଇ, ତାକୁ କ'ଣ ଖୁଣ୍ଟିବ? ସବୁ ଖଣ୍ଡିଆ କରିକି ପକେଇ ଦେଇଛନ୍ତି। ଏସବୁ ଗଛ ଉପରେ ମାଙ୍କଡ଼ ବସିଛନ୍ତି, ଦେଖାଉଛି ର, ଦେଖିବେ। ଓ ହେଇ ଦେଖା ହେଉଥିବ, ଏମାନେ ଟୋଟାଲି ଏଇଠି ରହୁଛନ୍ତି ଆମ୍ବ ଗଛ ଉପରେ। ଖରାବେଳ ଟାଇମ୍ରେ ଖାଇବେ ଆମ୍ବ, ଖାଇକି ଏଠି ସବୁ ଗଦା କରୁଛନ୍ତି। କୁକୁର ତାର ଜଗିଛି, କିଛି କରିପାରୁନି। ଆକ୍ଚୁଆଲି ଏମାନେ କ'ଣ କରୁଛନ୍ତି ଦେଖନ୍ତୁ, ମାନେ ଆମ୍ବ ଗୁଡ଼ା ଟିକେ ଟିକେ ଯଦି ଖାଇ ଦେଉଛନ୍ତି, ଯଦି ଟିକେ ଖଟା ଲାଗିଲା ଫୋପାଡ଼ି ଦେଉଛନ୍ତି। ମାନେ ଏଠି ଯେତିକି ଆମ୍ବ ପଡ଼ିଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ଦେଖିପାରୁଥିବେ, ଏଠି ଗୋଟେ, ସେଠି ଗୋଟେ, ଯେତିକି ଆମ୍ବ ପଡ଼ିଛି, ମାନେ କେଉଁ ଗୁଡ଼ାକୁ ସେ ଖାଇନାହାନ୍ତି, ଖାଲି ଟିକେ ଟିକେ ଟେଷ୍ଟ କରିଦେଇଛନ୍ତି। ଟିକେ ଖଟା ଲାଗିଲା ବେଳକୁ ଗଳେଇ ପକାଉଛନ୍ତି। ସେ ଦେଖ, ମାନେ କେଡ଼ି କେଡ଼ିକି ଖାଲି ଟିକେ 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 ଖାଇକି ପକେଇ ଦେଉଛନ୍ତି। ଟିକେ ଯେଉଁଟା ମିଠା ଲାଗୁଛି ପାଚି, ତାକୁ ସମ୍ପୂର୍ଣ୍ଣ ଖାଇ ଦେଉଛନ୍ତି। ଏମାନେ ମାଙ୍କଡ଼ ମାନେ ଏମିତି ଖାଲି ହଇରାଣ କରୁଛନ୍ତି। ଏଇ ଆମ୍ବ ଗୁଡ଼ା ତ ଆଉ ଖାଇ ହେବନି, ଏଇଟା ଗୋଟେ ଖାଲି ଚିହ୍ନ ସେ କରିଦେଇଛି। ରାତି 11ଟା ବେଳେ ଘରକୁ ଫେରି କେବେ ରୋଷେଇ କରିଛ? ମୁଁ କରୁଛି। କ'ଣ ପାଇଁ ନା ମୁଁ ଗୋଟେ ଜିମ୍ ଗାଏ। ଆମ ଘରେ ଆଜି କରିଦେଇଥିଲେ। ମୁଁ ଆଜିଠୁ ଟିକେ କ୍ୟାଲୋରି ଡେଫିସିଟ୍ର ଅଛି। ଘରେ କରିଦେଇଥିଲେ ରୁଟି ଡାଲମା, ସେଇଟା ମୁଁ ଖାଇବିନି। ସେଥିଲାଗି ବର୍ତ୍ତମାନ ଆସିକି ମୁଁ କରୁଛି କ'ଣ ନା ସୋୟାବିନ୍କୁ ସିଝଉଛି। ସୋୟାବିନ୍ରେ ସବୁଠୁ ଅଧିକା ପ୍ରୋଟିନ୍ ଭେଜ୍ ଉପରେ ଦେଖିବାକୁ ଗଲେ। ଆଜି ବୁଧବାର, ଆଜି ନେଇ ଆସିଥାନ୍ତି ଭାବୁଥିଲି ଅଣ୍ଡା। ମୁଁ ସେପଟ ଆଡ଼େ ବୁଲିକି ବି ଆଇଲି, କିନ୍ତୁ ଅଣ୍ଡା ମିଳିଲାନି। ସେଥିପାଇଁ ସୋୟାବିନ୍ ସିଝା ବର୍ତ୍ତମାନ ଟିକେ ଖାଇବି ଲେମ୍ବୁ ଫେମ୍ବୁ ପକେଇକି। ମୋ ବୋଉ ଆଇଲାଣି ଦେଖିବାକୁ ଇଏ କରୁଛି କ'ଣ। କ'ଣ ହେଇଛି? ସୋୟାବିନ୍ ସିଝାକୁ କେମିତି ମୁଁ କରିକି ଖାଏ, ତମମାନଙ୍କୁ ଏ ଭିଡ଼ିଓରେ ବର୍ତ୍ତମାନ ମୁଁ ଦେଖାଉଛି। ରାତି 11ଟା ବେଳେ ମୁଁ ବର୍ତ୍ତମାନ କରୁଛି ପ୍ରୋଟିନ୍ ଖାଦ୍ୟ ଏକୁଟିଆ।
ଘରେ ଆଜି ଦୁନିଆ ଜିନିଷ ଖାଇବା, କିନ୍ତୁ ମୁଁ ଖାଇବିନି, କାହିଁକିନା କ୍ୟାଲୋରି ଡେଫିସିଏଣ୍ଟ। ସରି, ମୋତେ ନୂଆ ରୂପ ପୁଣି ନେବାକୁ ପଡ଼ିବ। ସିକ୍ସ ପ୍ୟାକ୍ କରିବି ମାସେ ଭିତରେ, ପ୍ରତିଜ୍ଞା କରିଛି। ଯାଇଥିଲି ଜିମ୍ କେତେ 7ଟା ଖଣ୍ଡ ଟାଇମ୍ରେ ଫେରିଲି, ସରି, 7:30 ଜିମ୍ ଯାଇଥିଲି, ଫେରିଲି 10:30। 10:30ରେ ବର୍ତ୍ତମାନ ହେଉଛି ସୋୟାବିନ୍ ସିଝା। ଗରମ ବି ହେଭି। ଆଜି ଆମର ଲାଇନ୍ ନାହିଁ, କ'ଣ ପାଇଁ ନା ହେଇଥିଲା ସକାଳେ, ମାନେ ଗାଧୁଆ, ସରି, 4ଟା ବେଳ ଟାଇମ୍ ଟିକେ ହେଇଥିଲା ବର୍ଷା, ସେଥିପାଇଁ କରେଣ୍ଟ ବି ଆଜି ନାହିଁ। ଖାଲି ଆମର ନୁହଁ, କେଉଁଠି ବି ନାହିଁ। ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବର ଜମା ବଢ଼ୁନାହାନ୍ତି। ଆକ୍ଚୁଆଲି ଭ୍ୟୁ ହେଉଛି ପ୍ରବଳ। ମୁଁ ଦେଖୁଥିଲି ଆଜି ଆନାଲିସିସ୍ରେ, ନ୍ୟୁ ଭ୍ୟୁଅର୍ ଆସୁଛନ୍ତି ବହୁତ, ମାନେ ନୂଆ ଲୋକ ବହୁତ ଦେଖୁଛନ୍ତି, କିନ୍ତୁ କନସିଷ୍ଟାନ୍ସି କେହି ରହୁନାହାନ୍ତି କି କେହି ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକି ଭାଇ, କାହିଁକି? କର ଟିକେ ସବସ୍କ୍ରାଇବ୍ କଲେ ତମ ଭାଇ ଟିକେ ଆଗକୁ ବଢ଼ିବ। ଆଗକୁ ବଢ଼ିଲା ପରେ ନୂଆ ନୂଆ ଭିଡ଼ିଓ ବହୁତ ଆଣିବି। 56 57ଟା ବ୍ଲଗ୍ ମୁଁ ଛାଡ଼ି ସାରିଲିଣି, କିନ୍ତୁ ସବସ୍କ୍ରାଇବର ମାତ୍ର 207। ତ ଦୟାକରି ଏଇ ଭିଡ଼ିଓଟି ଦେଖିଲା ପରେ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବେଇ ରଖନ୍ତୁ। ସବୁଦିନ ମୁଁ 7:15 ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ପକାଉଛି, ତ ଆପଣମାନେ ଦେଖିବେ କେଉଁଠି ଭଲ ଲାଗୁଛି, କେଉଁଠି ଖରାପ ଲାଗୁଛି। ଯେଉଁଠି ଖରାପ ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କଲେ ମୁଁ ତାପରେ ସେଇ ଜିନିଷଟାକୁ ଚେଞ୍ଜ କରିବାକୁ ଟ୍ରାଏ କରିବି। ମୋର ସୋୟାବିନ୍ ସିଝା ରେଡ଼ି ହେଇଯାଇଛି। ଆକୁ ମୁଁ ଟିକେ ଥଣ୍ଡା ପାଣିରେ ପକାଇ ଦେଇଛି, ନହେଲେ ଆକୁ ଚିପୁଡ଼ି ହେବନି। ଟିକେ ଟିକେ ହାଲକା ହାଲକା ଟାଣ ଅଛି, ହେଲେ ବି ତାକୁ ଖାଇଦେବା। ଚିପୁଡ଼ି ଦେଇକି ଆକୁ ଆ ଦେହରେ ରଖିଦେବି ଆଉ ଗୋଟେ ଜାଗାରେ। ଏତିକି ସୋୟାବିନ୍ରେ ମୋତେ ମିଳିଯିବ ପାଖାପାଖି ଆଜି ହାଫ୍ ଡେର ପ୍ରୋଟିନ୍। ଫୁଲ୍ ଡେର ତ ହେବନି। ଫୁଲ୍ ଡେର ସକାଳୁ ଆଜି ଅଲଗା ଖାଦ୍ୟ ଖାଇଥିଲି, ବର୍ତ୍ତମାନ ହାଫ୍ ଡେର ପ୍ରୋଟିନ୍ ମୋତେ ମିଳିଯିବ। ସୋୟାବିନ୍ ସିଝା, ଲୁଣ ପକାଇ ନଥିଲି, ଭାବୁଛି ପକେଇବି ବୋଲି ଇଚ୍ଛା ହେଉଛି, କିନ୍ତୁ ବିନା ଲୁଣରେ ଖାଇବି। ପିଆଜ ବି କାଟିକି ରେଡ଼ି କରିଦେଇଛି। ପିଆଜ ଗୁଡ଼ାକ ପକାଇଦେବା ଦେହରେ। ଯେମିତି ହେଲେ ଟିକେ କରି କରି ଖାଇଦେଲେ ଗଲା, ପାଟିକି ଟିକେ ଭଲ ଲାଗିବ। ନେକ୍ସଟ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଟିକେ ଚିପୁଡ଼ି ଦେଲେ ଟିକେ ଫ୍ଲେଭର୍ ଆସିବ। ଫ୍ଲେଭର୍ ଆସିଲେ ଟିକେ ଖାଇବାକୁ ଭଲ ଲାଗିବ। ଦହି ନାହିଁ ଆକ୍ଚୁଆଲି ଘରେ, ଦହି ଥିଲେ ପକାଇ ଦେଇଥାନ୍ତି। ତ ଲେମ୍ବୁ ଚିପୁଡ଼ି ଦେଲି, ବାସ୍ ରେଡ଼ି। ଦେଖନ୍ତୁ, ମଞ୍ଜି ଗୁଡ଼ା କାଟିଦେବା। ଗୋଟେ ଗୋଟେ ମଞ୍ଜି ରହିଯାଉଛି, ମଞ୍ଜି, ଲେମ୍ବୁ ମଞ୍ଜିଟା ଖାଇବା ଭଲ ନୁହଁ, ଛାଡ଼, ଖାଇଲା ବେଳେ ତାକୁ କାଟିଦେବି। ପକାଇବା ଦେହରେ ଟିକେ ଚାଟ୍ ମସଲା, ହାଲକା ଚାଟ୍ ମସଲା ଟିକେ ପକାଇଲେ ଟିକେ ସ୍ୱାଦିଷ୍ଟ ଲାଗିବ। ହିଲୋ, ମୁଣ୍ଡା ମୁଣ୍ଡା ହେଇଯାଇଛି, ଗଳି ପଇଲା ବେଶୀ। ଓ ହଉ, ତ ଏତିକି ପକାଇଦେଲି। ଏବେ ଆକୁ ଚାମଚରେ ଗୋଳେଇକି ମୋତେ ଖାଇବାକୁ ପଡ଼ିବ। କରନ୍ତୁ, ଆର କିଛି ବି ଟେଷ୍ଟ ନାହିଁ, ଯେଉଁଟା କୁହନ୍ତି ଟେଷ୍ଟଲେସ୍, ମାନେ କିଛି ବି ଆର ଟେଷ୍ଟ ନାହିଁ। ନା ଏତେ ଲୁଣ ପଡ଼ିଛି ନା କିଛି ପଡ଼ିଛି, ଖାଲି ଲେମ୍ବୁ। ସେଥିରେ ମୁଁ ଆଉ ଖାଉଛି, କାହିଁକିନା ମୁଁ ଡେଡିକେଟେଡ଼ଲି ଖଟୁଛି। ଖଟୁଛି ମାନେ ସେଇ ହିସାବରେ ଖାଇବାକୁ ପଡ଼ିବ, ଖାଲି ଖଟିଲେ କିଛି ହେବନି। ରାତିରେ ବୋଉ ମୋ ପାଇଁ କରିକି ରଖିଛନ୍ତି, ଏଇଠି ଦେଖନ୍ତୁ, ରୁଟି ଡାଲମା। କିନ୍ତୁ ସେ ଜିନିଷ ମୁଁ ଖାଉନି, ମୁଁ ଖାଉଛି ବର୍ତ୍ତମାନ ସିଝେଇକି ଅଲଗା ଜିନିଷ। ତ ରାତି ଖାଦ୍ୟ ବର୍ତ୍ତମାନ ସରିଗଲା। ନେକ୍ସଟ ବର୍ତ୍ତମାନ ବାହାରିଲି ଗାଧେଇବାକୁ। ଗାଧେଇବାକୁ ଟାଇମ୍ କେତେବେଳେ ତୁମେ ଭାବୁଥିବ ଅବିଶ୍ୱାସୀ। ଗାଧେଇବାକୁ ଜଣେ ଗୋଟେ ମଣିଷ ଗାଧାଏ କେତେବେଳେ? ଦିନ 12ଟା ବେଳେ। କିନ୍ତୁ ମୁଁ କେତେବେଳେ ଗାଧାଏ, ରୁହ ତ ମୁଁ ଟାଇମ୍ ଦେଖୁଛି। ରାତି 11ଟା 10। ଆମ ଘରେ ସବୁ ଶୋଇଲେଣି କବାଟ ପତ୍ର ଦେଇକି, ମୁଁ ଏକୁଟିଆ ବାହାରେ ବୁଲୁଛି। ଖାଇଲି, ବର୍ତ୍ତମାନ ଗାଧେଇବି। ଗାଧେଇ ସାରିକି ପରଫ୍ୟୁମ୍ ଫରଫ୍ୟୁମ୍ ମାରିକି ପୁରା ରେଡ଼ି ହେବି। ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ଜମା ଭୁଲିବନି। କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ, ହେଲା? ଯେଉଁମାନେ ନୂଆ କରି ଦେଖୁଛ, ସବସ୍କ୍ରାଇବ୍ କରିବ, ମନେ କରିକି, ମନେ କରିକି ସବସ୍କ୍ରାଇବ୍ କରିବ। ବେଲ୍ ଆଇକନ୍ ଉପରେ ଦବାଇ ଦିଅ। 7:15ରେ ମୁଁ ଡେଲି ଆସିବି ଫୋନ୍ ନେଇ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗରେ। ଧୀରେ କାହିଁ କଥା ହେଉଛି? କାହିଁକିନା ଘରେ ସବୁ ଶୋଇପଡ଼ିଲେଣି। ତ ପୁଣି ଦେଖା ହେବେ ଆସନ୍ତାକାଲି ଆଉ ଗୋଟେ କିଛି ବ୍ରାଣ୍ଡ ନ୍ୟୁ ବ୍ଲଗର। ସେତେବେଳେ ରହିଲି, bye bye bye, good night. ମୋତେ ବିଦାୟ ଦିଅନ୍ତୁ, ଗୁଡ୍ ନାଇଟ୍। ଗାଧେଇବି, ଗାଧେଇ ପାଧେଇ ବ୍ଲଗ୍କୁ ଏଣ୍ଡ କରୁଛି। ରହିଲି, ରହିଲି, ରହିଲି। Good night, good night, good night, bye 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 bye.